आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, ଏ ଗୀତ, ତମେ ଗୀତ ଗାଅ? ଏ ଧୁନ ତମେ କୋଉଠୁ ପାଇଲ? ଏ ଗୀତ ତମକୁ କିଏ ଶିଖେଇଛି?
ଯିବା, ଚାଲ।
ଟିକେ ଶୁଣିବେ? ମୋତେ ଗୋଟେ କଥା କହିବେ?
ହଁ, ପଚାର।
ଆପଣ କହୁଛନ୍ତି ନା ମୁଁ ଆପଣ ନାଁଟା ସବୁବେଳେ ଧରୁଛି, ଆପଣ କ'ଣ ମୋତେ ଜାଣିଛନ୍ତି?
ତମ ଚେହେରା ଆକ୍ସିଡେଣ୍ଟରେ ବଦଳି ଯାଇଛି। ଆକ୍ସିଡେଣ୍ଟ ପୂର୍ବରୁ ତମେ କିଏ ଥିଲ ମୁଁ କେମିତି ଜାଣିବି? ସେମିତି କିଛି ପ୍ରୁଫ୍ ଆମକୁ ମିଳିନି। ତା ଛଡ଼ା ତମର ବି କିଛି ମନେ ପଡ଼ୁନି। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଚାଲନ୍ତୁ।
ଡକ୍ଟର ଶୁଭ କିଏ? ମୁଁ ନିଦରେ ଶୋଇଲା ବେଳେ ତାଙ୍କ ନାଁ ବାରମ୍ବାର କାହିଁକି ଧରୁଛି? ମୋର କାହିଁକି କିଛି ମନେ ପଡ଼ୁନି? କାହିଁକି ମନେ ପଡ଼ୁନି ମୋର? ସେ ଛୋଟ ଝିଅ କିଏ? ତାକୁ ଦେଖିଲା ପାଖରୁ ମୁଁ ଏତେ ଅସ୍ତବ୍ୟସ୍ତ କାହିଁକି ହେଇପଡ଼ୁଛି? କିଏ ସେ? ମୁଁ ଡକ୍ଟର ଶୁଭଙ୍କ ନାଁ ବାରମ୍ବାର କାହିଁକି ମୁଁ ଧରୁଛି? ଏମାନଙ୍କ ସହିତ ମୋର ସମ୍ପର୍କ କ'ଣ? ଆଉ ସେ ଘର ମୋତେ ଏତେ ଚିହ୍ନା ଚିହ୍ନା କାହିଁକି ଲାଗୁଛି? କାହିଁକି ଚିହ୍ନା ଚିହ୍ନା ଲାଗୁଛି ମୋର? କାହିଁକି କିଛି ମନେ ପଡ଼ୁନି? କାହିଁକି ମନେ ପଡ଼ୁନି ମୋର? କାହିଁକି?
ଶୁଣ, ଆମେ ତୁମ ବ୍ରେନ୍ର ଆଫେକ୍ଟେଡ୍ ଏରିଆକୁ ଆଇଡେଣ୍ଟିଫାଇ କରିଦେଇଛୁ। ତୁମ ବ୍ରେନ୍ରେ ଯେଉଁଠି ଯେଉଁଠି ମାଡ଼ ହେଇଛି, ଆମେ ତା'ର ଟ୍ରିଟମେଣ୍ଟ କାଲିଠୁ ଆରମ୍ଭ କରିବୁ। ବହୁତ ଶୀଘ୍ର ରିକଭରି ହେବାର ଆଶା ଆମର ନଥିଲେ ବି ଆମେ ନିରାଶ ହେଇନୁ। ଟିକେ ଟାଇମ୍ ଲାଗିବ।
ଡକ୍ଟର, ନିରାଶ ମଣିଷକୁ ଆହୁରି କମଜୋର କରିଦେଇଥାଏ, କିନ୍ତୁ ସାହସ ମଣିଷକୁ ଶକ୍ତି ଦେଇଥାଏ। ତେଣୁ ମଣିଷକୁ ସାହସର ସହିତ ଆଗକୁ ବଢ଼ିବା ଉଚିତ। ଏମିତି ମୋ ବାପା ମୋତେ କହୁଥିଲେ। ସବୁ ମଣିଷକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଟିକେ ଟାଇମ୍ ତ ଦରକାର ନା।
କ'ଣ କହିଲ ତମେ? ତା ଛଡ଼ା ତମ ବାବା ତମକୁ ଆଉ କ'ଣ କ'ଣ ସବୁ କହିଛନ୍ତି? ଏବେ ତମ ବାବା କୋଉଠି ଅଛନ୍ତି? ତମ ଫ୍ୟାମିଲି ବିଷୟରେ ତମେ କ'ଣ କ'ଣ ଜାଣିଛ, କିଛି କୁହ।
ତମେ ଦେଖିବାକୁ ବହୁତ ସୁନ୍ଦର।
ଆଚ୍ଛା, ସତରେ ତମକୁ ଆଉ କିଏ କିଏ ସବୁ ସୁନ୍ଦର ଲାଗନ୍ତି? ତମର କିଛି ମନେ ଅଛି? ତମ ସ୍ତ୍ରୀ କି ତମ ଭଉଣୀ କି ତମ ଗର୍ଲଫ୍ରେଣ୍ଡ କି ଫ୍ରେଣ୍ଡ?
ସରି, ମୋର କିଛି ବି ମନେ ପଡ଼ୁନି, ମନେ ପଡ଼ୁନି।
ଓକେ, ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ। ବାରମ୍ବାର ପଛ କଥା ସବୁ ମନେ ପକେଇବାକୁ ଆଉ ଚେଷ୍ଟା କରନି, ଧୀରେ ଧୀରେ ସବୁ ମନେ ପଡ଼ିଯିବ।
ଚାଲ ଶୁଭ। ଶୁଭ, ଏ କେସ୍ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଆଗରୁ ଶୁଣିଥିଲି କି ଡକ୍ଟର ପେସେଣ୍ଟଙ୍କ ଭିତରେ ପ୍ରେମ ହୁଏ ବୋଲି, ବଟ୍ ଆଜି ପ୍ରଥମ ଥର ନିଜ ଆଖିରେ ଦେଖିଲି।
ଇଏ ଆପଣ କ'ଣ କହୁଛନ୍ତି doctor Nilesh?
Shubha, I am just joking. Actually interactive session ବେଳେ ତାଙ୍କର ଏମିତି କଥାବାର୍ତ୍ତା ଟ୍ରିଟମେଣ୍ଟରେ ବହୁତ ହେଲ୍ପ କରେ। ଆକ୍ଚୁଆଲି ସେଇ ସମୟରେ ସେମାନେ ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି, ଆଉ ସେଇଥିପାଇଁ ସେମାନଙ୍କର ପଛ କଥା ବି ମନେ ପଡ଼ିଯାଏ।
ୟେସ୍।
ଶୁଭ, ସେ ତମକୁ ଦେଖିବା ପରେ ତା ବ୍ରେନ୍ରେ ବେଶୀ ପ୍ରେସର ପକାଉଛି।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଡକ୍ଟର ନିଲେଶ, ସେ ପେସେଣ୍ଟ ଅକ୍ଷୟ ବାବୁ ବୋଲି କେତେ ପରସେଣ୍ଟ ଚାନ୍ସ ଅଛି?
ଶୁଭ, ମୋ ହିସାବରେ ତ 0% ଚାନ୍ସ ଅଛି, କାହିଁକିନା ସେ ପେସେଣ୍ଟ ପାଖରେ ମୁଁ ଅକ୍ଷୟ ଭାଇ ଭଳି ସେମିତି କିଛି ବି ବିହେଭ୍ ଦେଖିବାକୁ ପାଉନି। I am sorry Shubha, he is gone. ସେ ଆଉ ଏ ଦୁନିଆରେ ନାହାନ୍ତି ଶୁଭ। ଆଉ ଏ କଥାକୁ ତମେ ଯେତେ ଶୀଘ୍ର ମାନି ନେବ ସେଇଟା ତମ ପାଇଁ ଭଲ।
ମୁଁ ନୁହେଁ ମୁଁ ତୁମ ବିନା, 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 ମୁଁ ନୁହେଁ ମୁଁ ତୁମ ବିନା।
ଶୁଣ, ଏ ଗୀତ, ତମେ ଗୀତ ଗାଅ? ଏ ଧୁନ ତମେ କୋଉଠୁ ପାଇଲ? ଏ ଗୀତ ତମକୁ କିଏ ଶିଖେଇଛି?